ସିଂଗଡ଼ ପ୍ରାଥମିକ କୃଷି ସମବାୟ ସମିତି ମହୁଲପାଲି ପକ୍ଷରୁ ପ୍ରଥମ ବର୍ଷ ନୂଆଖାଇ ଭେଟଘାଟ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ବରିଷ୍ଠ ନାଗରିକ ତଥା ପୂର୍ବତନ ସରପଞ୍ଚ ବିପିନ ବିହାରୀ ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମିତି ସଭ୍ୟ ରଘୁବୀର ଭୋଇ, ସମ୍ମାନିତ ବକ୍ତା ଭାବରେ ସୁରେଶ୍ୱର ପ୍ରଧାନ, ମୁଖ୍ୟ ଅତିଥି ମଧ୍ୟରେ ଏଆର୍ସିସି ସମ୍ବଲପୁରର ଅଜିତ କୁମାର ବଗର୍ତ୍ତି, ବ୍ରାଞ୍ଚ ମ୍ୟାନେଜର HCC bank Maneswar Pulin Bihari Sahu, vice chairman Jujumura ବ୍ଲକର ମନ୍ଦାକିନୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ଅଭିଭାଷଣରେ ସୁନୀଲ କୁମାର ରଣା ଏବଂ ପରିଶେଷରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ କୁଳଧର ପ୍ରଧାନଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ନୂଆଖାଇ ଭେଟଘାଟରେ ସମିତିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଫଳ କରିଥିଲେ। କାର୍ଯ୍ୟକ୍ରମକୁ ସୁରୁଖୁରୁ ରୂପେ ରାଧାକାନ୍ତ ସାହୁ, ଲଲିତ ରହନା, ସୁଶୀଲ କୁମାର ସାହୁ, ସୁରଜ କୁମାର କର୍ମୀ, ଉପେନ୍ଦ୍ର ଖରସେଲ, ଅନ୍ତର୍ଯାମୀ ଠେଟୁଆ ପ୍ରମୁଖ ପରିଚାଳନା କରିଥିଲେ। ଯୁଯୁମୁରାରୁ ସୁରଜ କୁମାର କର୍ମୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଆଜି ଅନୁଷ୍ଠିତ ନୂଆଖାଇ ଭେଟଘାଟ ଅବସରରେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଆଜିକା ଅତିଥିବୃନ୍ଦ, ସୌଭାଗ୍ୟ ବଗର୍ତ୍ତି ଆଜ୍ଞା, ଅନ୍ୟାନ୍ୟ ଅତିଥି, ଗୋଟେ ଖୁସିର କଥା ଯେ ଧୀରେ ଧୀରେ ସରକାରୀ କାର୍ଯ୍ୟକ୍ରମ ଯାହା ବି ହଉଛେ, ସେ ଘର ପାଖମୁଖୀ ଆସୁଛେ। ଆଗରୁ ଆମକୁ ପ୍ରତ୍ୟେକ ଜିନିଷ ଲାଗି ସହରକେ ଅପେକ୍ଷା କରିବାକୁ ପଡୁଥିଲା, ଦୂରକେ ଯିବାକୁ ପଡୁଥିଲା। କୋଅପରେଟିଭ ସୋସାଇଟି ବୋଲେ ଆମେ ଯେତେବେଳେ ସାନ ସାନ ଥିଲୁ, ଯୁଯୁମୁରା ଯାଉଥିଲୁ, ସେ ଗାଁ ଭିତରେ ଗାଁରେ ଯାଇକି ସେ ଅଫିସଟା ଥିଲା। ସେନୁ ସାର୍ କହିକିରି ଘରକେ ଆନବ କେଡ଼େ କଡ଼ାଟେ ହଉଥିଲା। କିନ୍ତୁ ସମୟ ବଦଲୁଛେ ଆଉ ଆମେ ଧୀରେ ଧୀରେ ଗୋଟେ କୋଅପରେଟିଭ ସୋସାଇଟି ବି ଆମର ଗାଁକେ ଆସୁଛି। ରଘୁ ବାବୁ, ଆମ ସମିତି ସଭ୍ୟ, ବିସିଂଗଡ଼ ପଞ୍ଚାୟତର ଅବସ୍ଥିତି ଉପରେ କହୁଥିଲେ। ସମ୍ବଲପୁର ରେଢ଼ାଖୋଲ ଭିତରେ ଯଦି କେନ ଶିକ୍ଷାନୁଷ୍ଠାନର ଗୋଟେ ହବ୍, ଗୋଟେ ଜାଗାଟେ ଅଛି, ସେଟା ହଉଛି ଫୁଲଝରନ। ଏଇଟା ବି ଗୋଟେ ବିଚିତ୍ର ଜାଗା। ଆପଣମାନେ ସମସ୍ତେ ଜାଣିଛନ୍, ଏ ଫୁଲଝରନଟା ଗୋଟେ ବିଚିତ୍ର ଜାଗାଟିଏ। ଏଥିର୍ ଲାଗି।